ରିପୋର୍ଟ ସହ ମୁଁ ଗାୟତ୍ରୀ। କେନ୍ଦୁଝର ଜିଲ୍ଲା ପରିଷଦ ଜୋନ୍ 8ର ବିଜେଡି ପ୍ରାର୍ଥୀଙ୍କ ଦେହାନ୍ତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ବିଜେଡି ପ୍ରାର୍ଥୀ ଅନାଦି ଚରଣ ସିଂଙ୍କ ପରଲୋକ ହୋଇଛି। ଗତକାଲିଠାରୁ ସେ ଚିକିତ୍ସାଧୀନ ଥିଲେ। ଅନାଦିଙ୍କ ମୃତ୍ୟୁ ପରେ ଏବେ ସେଠାରେ ନିର୍ବାଚନ ପ୍ରକ୍ରିୟା ବନ୍ଦ ରହିବ। ତେବେ ସ୍ଥାନୀୟ ଅଧିକାରୀଙ୍କ ରିପୋର୍ଟ ମିଳିବା ପରେ ନିର୍ବାଚନ ନିଷ୍ପତ୍ତି ନେବେ କମିଶନ। ନିର୍ବାଚନ ପୂର୍ବରୁ କେବଳ ବିଜେଡିକୁ ମିଳିପାରେ ପୁନଃ ନାମାଙ୍କନ ସୁଯୋଗ।
ବ୍ଲକ 8 ନମ୍ବର ଜୋନ୍ର ଆମର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଥିଲେ ଅନାଦି ଚରଣ ସିଂ, ତାଙ୍କର ଆଜି ଅକାଳ ବିୟୋଗ ହୋଇଯାଇଛି। ଗତକାଲି ତାଙ୍କର ଦେହ ଅସୁସ୍ଥ ଭାବରେ ଯାହା ଆମେ ଖବର ପାଇଲୁ, ଘଟଗାଁରେ ଆଡ଼ମିସନ୍ କରିଥିଲେ ଘଟଗାଁ ସିଏସ୍ସିରେ ଏବଂ ଆଜି ଏଠିକି ରେଫର ହେଇଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କର ଅକାଳ ବିୟୋଗ ପାଇଁ ଆମେ ମର୍ମାହତ। ତାଙ୍କର ଅକାଳ ବିୟୋଗରେ ଆମେ ଏଭଳି ପରିସ୍ଥିତିରେ ପରିବାରକୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏହା ହିଁ ଆମର କାମନା। ହଁ, ନିଶ୍ଚିତ ଏ ସମୟରେ ଯେତେବେଳେ ନିର୍ବାଚନ ଚାଲିଛି, ସେ ବି ପ୍ରଚାର ସମୟରେ ଏଭଳି ଅକାଳ ବିୟୋଗ ଆମ ପାଇଁ ନିଶ୍ଚିତ ଭାବରେ କ୍ଷତି ଏବଂ ସେଥିରେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅଭୟ ଯୋଡ଼ି ହୋଇଛନ୍ତି। ଅଭୟ, କେନ୍ଦୁଝର ଜିଲ୍ଲା ପରିଷଦ ଜୋନ୍ 8ର ବିଜେଡି ପ୍ରାର୍ଥୀଙ୍କ ଦେହାନ୍ତ ହୋଇଛି। କେତେବେଳେ ତାଙ୍କର ଦେହାନ୍ତ ହୋଇଛି ଏବଂ କେତେ ଦିନ ଧରି ସେ ଚିକିତ୍ସାଧୀନ ଥିଲେ?
ଗାୟତ୍ରୀ, ଆମେ ଦର୍ଶକ ସୂଚନା ଦେଇପାରିବା ଯେ ଘଟଗାଁ ବ୍ଲକ ଅଧୀନରେ ଯୋଉ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରହିଛି, ସେ ଜିଲ୍ଲା ପରିଷଦର ବିଜେଡି ପ୍ରାର୍ଥୀ ଅନାଦି ଚରଣ ସିଂଙ୍କର ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଦେହାନ୍ତ ହେଇଛି ଏବଂ ତାଙ୍କ ଘର ଢେଙ୍କିକୋଟ ନିକଟ ଛତିଆରେ। ଗତକାଲି ସେ ରାତିରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ ଏବଂ ତାଙ୍କୁ ସେଠାରୁ ଘଟଗାଁ ଡାକ୍ତରଖାନା ନିଆଯାଇଥିଲା ଏବଂ ଯେତେବେଳେ ଅଧିକ ସେ ଅସୁସ୍ଥ ହୋଇ ପଡ଼ିଥିଲେ, ଆଜି ସକାଳେ ହିଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା ଏବଂ ସେତିକିବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ତ ଗୋଟେ ଦୁଃଖଦ ଖବର ଏବଂ ଯାହା ଆମକୁ ଆମ ପାଖରେ ସୂଚନା ରହିଛି ଯେ ଏ ସମ୍ପର୍କରେ ଆମେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତ ଡିପିଓ ଯାହା କହିଥିଲେ ଯେ ଅନାଦିଙ୍କ ମୃତ୍ୟୁ ଖବର, ଯେହେତୁ ସେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ, ତାଙ୍କ ମୃତ୍ୟୁ ଖବର ସେମାନେ ଷ୍ଟେଟ ଇଲେକ୍ସନ କମିଶନ କୁ ଜଣେଇବେ, ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଅବଗତ କରିବେ ଏବଂ ଯେହେତୁ ଆଗକୁ ନିର୍ବାଚନ ପାଇଁ କିଛି ଦିନ ବାକି ରହିଛି, ତ ଫ୍ରେଶ ନମିନେସନ ବି ହେଇପାରେ ଏବଂ ବିଜେଡି ଦଳକୁ ମଧ୍ୟ ସୁଯୋଗ ମିଳିପାରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପୁନର୍ବାର ଦେବା ପାଇଁ। ଅନ୍ୟଥା ଯଦି ଇଲେକ୍ସନ କମିଶନ ଚାହିଁବେ, ରାଜ୍ୟ ଇଲେକ୍ସନ କମିଶନ ଚାହିଁବେ, ତ ଏଠାରେ ନିର୍ବାଚନ ବର୍ତ୍ତମାନ ପାଇଁ ମଧ୍ୟ ରଦ୍ଦ କରାଯାଇପାରେ। ତ ଡିସିସନ ଇଲେକ୍ସନ କମିଶନ ହିଁ ନେବେ, ଆଗକୁ କଣ କରାଯିବ।
ଅଭୟ, ଯୋଉ କଥା କହୁଛନ୍ତି ଯେ ନିର୍ବାଚନ ପୂର୍ବରୁ କେବଳ ବିଜେଡିକୁ ପୁନଃ ନାମାଙ୍କନ ସୁଯୋଗ ମିଳିପାରେ, କଥା ସାମ୍ନାକୁ ଆସୁଛି। ତେବେ ବିଜେଡିରୁ କାହାକୁ ଟିକେଟ ମିଳିବ ସେ ନେଇ କିଛି ଚର୍ଚ୍ଚା ହେଉଛି କି?
ଯେହେତୁ ଆଜି ହିଁ କିଛି ସମୟ ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ଘଟିଛି, ତାଙ୍କ ପ୍ରାର୍ଥୀଙ୍କର, ବିଜେଡି ଦଳର ଯୋଉ ପ୍ରାର୍ଥୀଙ୍କର ମୃତ୍ୟୁ ଘଟିଛି, ତ ଏ ସମ୍ପର୍କରେ ବିଜେଡି ଦଳ ତରଫରୁ କିଛି ତୁରନ୍ତ କିଛି ଡିସିସନ ନିଆଯାଇ ନାହିଁ। ସେଠାରେ ଆମେ ପ୍ରତିକ୍ରିୟା ନେଉଥିଲୁ, ବିଜେଡି ଜିଲ୍ଲା ସଭାପତି ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ କିଛି ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ତ ସେ ସମବେଦନା ଜ୍ଞାପନ କରୁଥିଲେ, ଯେହେତୁ ବହୁତ ଶୀଘ୍ର ହେଇଯିବ ଏ ସମ୍ପର୍କରେ ଡିସିସନ ନେବା, କିଛି ସମୟ ନିଶ୍ଚିତ ଲାଗିବ ଏବଂ ଇଲେକ୍ସନ କମିଶନକୁ ଅବଗତ କରାଯିବ ପ୍ରଶାସନ ତରଫରୁ। ତ ଇଲେକ୍ସନ କମିଶନ ଯାହା ଚାହିଁବେ ସେଇ ପରିପ୍ରେକ୍ଷୀରେ ହିଁ ବିଜେଡି ଦଳ ତରଫରୁ ଯାହା ଡିସିସନ ନିଆଯିବ।
ନିହାତି, ବହୁତ ବହୁତ ଧନ୍ୟବାଦ ଅଭୟ। ଅଭୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଚିକିତ୍ସାଧୀନ ଅବସ୍ଥାରେ ବିଜେଡି ପ୍ରାର୍ଥୀ ଅନାଦି ଚରଣ ସିଂଙ୍କ ପରଲୋକ ହୋଇଛି। ଗତକାଲିଠାରୁ ସେ ଚିକିତ୍ସାଧୀନ ଥିଲେ। ତେବେ ଅନାଦିଙ୍କ ମୃତ୍ୟୁ ପରେ ଏବେ ସେଠାରେ ନିର୍ବାଚନ ପ୍ରକ୍ରିୟା ବନ୍ଦ ରହିବ। ସ୍ଥାନୀୟ ଅଧିକାରୀଙ୍କ ରିପୋର୍ଟ ମିଳିବା ପରେ ନିର୍ବାଚନ ନିଷ୍ପତ୍ତି ନେବେ କମିଶନ ଏବଂ ନିର୍ବାଚନ ପୂର୍ବରୁ କେବଳ ବିଜେଡିକୁ ପୁନଃ ନାମାଙ୍କନର ସୁଯୋଗ ମିଳିପାରେ ବୋଲି କୁହାଯାଉଛି।